ମୁଁ ଆଜି ଆଶ୍ଚର୍ଯ୍ୟ ଏଇଥିପାଇଁ ଯେ ଯାଜପୁରର ଏସ୍ପି, ଆରକ୍ଷୀ ଅଧୀକ୍ଷକ ଚୁପ୍ କାହିଁ? ଆଜି ଚୁପ୍ କାହିଁ ଅଛନ୍ତି? କେବେ ମୁହଁ ଖୋଲିବେ? କୋଉଠି ନା କୋଉଠି ଖାକି ଗେରୁଆରେ ପରିଣତ ହେଇଗଲାଣି, ମାନେ ମାଟିଆ ରଙ୍ଗ ଗେରୁଆ ରଙ୍ଗରେ ପରିଣତ ହେଇଗଲାଣି। ସମସ୍ତେ ଜାଣିଛନ୍ତି। ଆପଣ କ'ଣ ଜାଣି ଅଜଣା ରହୁଛନ୍ତି? ଆରୁଆରେ ଚୋରା ପଥର କାରବାର ହେବା, ଖାଦାନ ଲୁଟ୍ ହେବା, ଅନେକ ଭିଡ଼ିଓ ଦେଖିଛନ୍ତି ଆପଣ, ଅନେକ କମ୍ପ୍ଲେନ୍ ମଧ୍ୟ ପାଇଛନ୍ତି। ବିଗତ ଦିନରେ ମୁଁ ମଧ୍ୟ ନିଜେ କମ୍ପ୍ଲେନ୍ ଲୋଡ଼୍ କରିଥିଲି, ମୁଁ ଗୋଟେ ଭିଡ଼ିଓ ଲୋଡ଼୍ କରିଥିଲି। କିନ୍ତୁ ଆପଣ କୁହନ୍ତୁ, ଏତେ ଜାଣି ସୁଦ୍ଧା ଆପଣମାନେ କୌଣସି ଆକ୍ସନ୍ ନେଲେ ନାହିଁ। ସେଇଥିପାଇଁ କହନ୍ତି, ନାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର। ଯେଉଁ ମାଫିଆମାନେ ଏ କାମ କରୁଛନ୍ତି, ସେ ମାଫିଆମାନଙ୍କ ହାତ ଆଜି ପୂର୍ବତନ ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତ ରାୟଙ୍କ ଉପରେ ପହଞ୍ଚିଗଲା। ଆଉ ତଥାପି ମଧ୍ୟ ଆପଣ ଚୁପ୍ ଅଛନ୍ତି। ଦୟାକରି ନିରପେକ୍ଷ ଭାବରେ ଥରେ ଚିନ୍ତା କରନ୍ତୁ। ଯେଉଁ ବିଧାୟକ ନାହାନ୍ତି ନା, ଯେଉଁ ସ୍ୱାଧୀନ ବିଧାୟକ, ଯିଏ କହୁଛନ୍ତି ଯେ ଏଇଟା ବିଜୁ ଜନତା ଦଳର କନ୍ଦଳ, ଆଜ୍ଞା, ବିଜୁ ଜନତା ଦଳର କନ୍ଦଳ ନାହିଁ ଆଜ୍ଞା। ସବୁଠୁ ଅଧିକା କନ୍ଦଳ ହେଉଛି ଭାରତୀୟ ଜନତା ପାର୍ଟିରେ। ସବୁଠୁ ଅଧିକା କନ୍ଦଳ ହେଉଛି ଭାରତୀୟ ଜନତା ପାର୍ଟିରେ। ସିଏ ନିଜେ ଭାରତୀୟ ଜନତା ପାର୍ଟିର ବିଧାୟକ ନୁହନ୍ତି, ସେ ନିଜେ ଜଣେ ସ୍ୱାଧୀନ ବିଧାୟକ। ସେଠି ଭାରତୀୟ ଜନତା ପାର୍ଟିର ସ୍ମୃତିରେଖା ପହି ଠିଆ ହେଇଥିଲେ କ୍ୟାଣ୍ଡିଡେଟ୍। କାହିଁ ତାଙ୍କୁ ତ ମରଣାନ୍ତକ ଆକ୍ରମଣ ହଉନି? ତାଙ୍କୁ କାହିଁକି ତ ମରଣାନ୍ତକ ଆକ୍ରମଣ ହଉନି? ଭୁଜାଲ ଧରିକି ଗୋଡ଼ଉନି? ଓହୋ, ଆପଣ ଏଠି ଅଜଣା ଚାଉଳ ଭାତ ଖାଉଛନ୍ତି ନାଇଁ? ଆପଣ ଏଠି ଦେଖେଇବାକୁ ଚାହୁଁଛନ୍ତି ବିଜୁ ଜନତା ଦଳର କନ୍ଦଳ। ଇଏ ହେଉଛି ଆପଣଙ୍କର କରାହେଇଥିବା ସୁଚିନ୍ତିତ ଚକ୍ରାନ୍ତ, ସୁଚିନ୍ତିତ ବ୍ୟବସ୍ଥାପିତ ଭାବରେ ଚକ୍ରାନ୍ତ ଆପଣଙ୍କର। ମୁଁ ଅନୁରୋଧ କରିବି ଯାଜପୁରର ଏସ୍ପି ମହୋଦୟଙ୍କୁ, ସିଏ ଆସିକି ସିଏ ଦେଖନ୍ତୁ, ସିଏ ନିଜେ ତାଙ୍କର ସ୍ପଷ୍ଟୋକ୍ତି ରଖନ୍ତୁ। ସିଏ ବିଧାୟକ କଥାରେ, ଯିଏ ବିଧାୟକ ସ୍ୱାଧୀନ ଅଛନ୍ତି, ତାଙ୍କ କଥାରେ ଭାସି ନ ଯାଆନ୍ତୁ। ବିଧାୟକ ମଧ୍ୟ ସ୍ପଷ୍ଟୋକ୍ତି ରଖନ୍ତୁ। କାହିଁକି ତାଙ୍କ ଦଳରେ କ'ଣ ନାହିଁ କି କନ୍ଦଳ? କାହିଁ ସେ ସ୍ମୃତିରେଖା ପହିଙ୍କ ଉପରେ ତ କୋଉଦିନ ଆକ୍ରମଣ ହଉନି? କାହିଁକି ପ୍ରଣବ ବଳବନ୍ତ ରାୟଙ୍କ ଉପରେ ହେଲା କାହିଁକି? ଯଦି ଜଣେ ପୂର୍ବତନ ବିଧାୟକଙ୍କ ଉପରେ ଆଜି ଆପଣ ଏ ଆକ୍ରମଣ କରୁଛନ୍ତି, ଏ ଜିନିଷ କରୁଛନ୍ତି, ତାମାନେ ଆପଣ ଚୁପ୍ କରିଦେବାକୁ ବସିଛନ୍ତି ଜନତାଙ୍କ ସ୍ୱରକୁ। କାଲି ସାଧାରଣ ଜନତାଟେ ଭାବିଲେ ବାହାରିଲେ ଆପଣ ସେଇ ଭୁଜାଲିରେ ଆଣିବେ। ତେଣୁ ଖଣି ଖାଦନ ଲୁଟ୍ କରିବା ପାଇଁ ଆପଣଙ୍କର ଇଏ ସୁଚିନ୍ତିତ ଚକ୍ରାନ୍ତ, ଇଏ ପ୍ଲାନ୍।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।